Hello friends, welcome to ଓଡ଼ିଆ ଫିଟନେସ। ଆପଣଙ୍କୁ କଣ ଭୋକ ହେଉନି କି? ଖାଇବାକୁ ଇଚ୍ଛା ହେଉନି କି? ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଯଦି ଆପଣଙ୍କୁ ଭୋକ ଲାଗୁନି, ତେବେ ଭୋକ ଲାଗିବ ଆଉ ଖାଦ୍ୟ ଆପଣଙ୍କ ଠିକସେ ହଜମ ହବ ଆଉ ଖାଇବାକୁ ମଧ୍ୟ ଇଚ୍ଛା ହବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ଭୋକ ଲାଗିନଥାଏ, ଖାଇବାକୁ ଇଚ୍ଛା ହେଇନଥାଏ। ଖାସ କରି ଛୋଟ ପିଲାଙ୍କ ପାଖରେ ଏହି ସମସ୍ୟା ଦେଖା ଦେଇଥାଏ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଯାହାକି ଆପଣଙ୍କୁ ଭୋକ ଲାଗିବାରେ ସାହାଯ୍ୟ କରିବ। ଏହାକୁ ଛୋଟ ପିଲାଙ୍କୁ ମଧ୍ୟ ଆପଣ ଦେଇପାରିବେ। ତେବେ କଣ କଣ ଇନଗ୍ରିଡିଏଣ୍ଟସ୍ ମୁଁ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ନେଇଛି ମୁଁ ପାନ ମଧୁରୀ। ପାନ ମଧୁରୀ ଆପଣଙ୍କ ଶରୀରରେ ହଜମ ଶକ୍ତି ବା ଆପଣଙ୍କର ଯୋଉ ହଜମ ପ୍ରକ୍ରିୟା, ତାକୁ ତ୍ୱରାନ୍ୱିତ କରିଥାଏ। ଠିକସେ ଆପଣଙ୍କର ହଜମ ହେଇଥାଏ ଆଉ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଇଥାଏ, ଭୋକ ଲାଗିଥାଏ, ଖାଇବାରେ ଆଗ୍ରହ ମଧ୍ୟ ବଢିଥାଏ। ତାପରେ ମୁଁ ଏଠାରେ ନେଇଛି କିଛି ଜୁଆଣି। ଫ୍ରେଣ୍ଡସ୍, ଜୁଆଣି ମଧ୍ୟ ଆପଣଙ୍କ ଡାଇଜେସନ ସିଷ୍ଟମକୁ ଫାଷ୍ଟ କରିଥାଏ ଆଉ ଆପଣଙ୍କ ଶରୀର ପାଇଁ ଭଲ ହେଇଥାଏ। ତାପରେ ମୁଁ ଏଠାରେ ନେଇଛି ଜିରା, କିଛି ଗୋଟା ଧନିଆ, କିଛି ମିଶ୍ରି ନେଇଛି ଗୋଟେ ଖଣ୍ଡ ଆଉ ଏଠାରେ ନେଇଛି କିଛି ଗୋଲମରିଚ। ତେବେ ଏହି ସବୁ ଜିନିଷର ରହିଛି ଆବଶ୍ୟକତା। ଯଦି ଆପଣଙ୍କୁ ଭୋକ ଲାଗୁନି କିମ୍ବା ଆପଣଙ୍କର ଘରେ ଛୋଟ ପିଲା ଅଛନ୍ତି, ସେମାନେ ଖାଦ୍ୟ ଖାଇବାକୁ ଜମା ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ତାଙ୍କ ଦେହରେ ମଧ୍ୟ ଲାଗୁନି, ତେବେ ନିହାତି ଭାବରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣମାନେ ଏହି ସବୁ ଜିନିଷର କ୍ୱାଣ୍ଟିଟି ହିସାବରେ ଭଲ ଭାବରେ ନିଅନ୍ତୁ। ସବୁଥିରୁ ଗୋଟେ ଗୋଟେ ଚାମଚ ନିଅନ୍ତୁ। ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଅଧା ଚାମଚ ନିଅନ୍ତୁ ଗୋଲମରିଚ, କାରଣ ଗୋଲମରିଚଟା ଟିକେ ଅଧିକ ରାଗ ହେଇଥାଏ। ଅଧା ଚାମଚ ଗୋଲମରିଚ ନିଅନ୍ତୁ, ଗୋଟେ ଚାମଚ ଧନିଆ ନିଅନ୍ତୁ ଆଉ ଗୋଟେ ଚାମଚ ଆପଣ ଜୁଆଣି ନିଅନ୍ତୁ। ତାପରେ ଆପଣ ଏଇଭଳି ଭାବରେ ଖଣ୍ଡେ ମିସିରି, ବଡ଼ ଖଣ୍ଡେ ମିସିରି ମଧ୍ୟ ନିଅନ୍ତୁ। ଏହାକୁ ଆପଣ ଭଲସେ ଗ୍ରାଇଣ୍ଡ କରନ୍ତୁ। ତେବେ ମୁଁ ପୂର୍ବରୁ ଏଠାରେ ଗ୍ରାଇଣ୍ଡ କରିକି ରଖିଛି ପାଉଡରଟି, ଆପଣ ଦେଖିପାରୁଥିବେ। ଏହିଭଳି ଭାବରେ ଆପଣ ପାଉଡରକୁ ବନେଇ ନିଅନ୍ତୁ। ଏହାକୁ ବନେଇକି ଆପଣ କୌଣସି ଗୋଟେ କଣ୍ଟେନର, ଗୋଟେ ବନ୍ଦ କଣ୍ଟେନର, ଗୋଟେ ଭଲ ଡବା, ଆପଣ ସେଥିରେ ଷ୍ଟୋର କରି ନିଅନ୍ତୁ। ଏହାକୁ ଆପଣଙ୍କୁ ପ୍ରତିଦିନ ସେବନ କରିବାର ଅଛି। ତେବେ ଖାଦ୍ୟ ଖାଇବା ଯେତେବେଳେ ବି ଆପଣ ଧର ଲଞ୍ଚ କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ତା ପୂର୍ବରୁ ଆପଣ ଏଥିରୁ ଅଧା ଚାମଚ ଉଷୁମ ପାଣି ସହିତ ଏହାକୁ ଖାଆନ୍ତୁ। ତେବେ ଏହାକୁ ପ୍ରଥମେ ଆପଣ ଅଧା ଚାମଚ ଖାଇ ନିଅନ୍ତୁ, ତାପରେ ଆପଣ ନଖ ଉଷୁମ ପାଣି ପିଇ ନିଅନ୍ତୁ। ଏହାକୁ ଖାଇବା ପରେ ଦେଖିବେ ଆପଣଙ୍କୁ ଖାଦ୍ୟ ଖାଇବାକୁ ଆଗ୍ରହ ହେବ, ଆପଣଙ୍କୁ ଭୋକ ଲାଗିବ ଆଉ ଆପଣଙ୍କର ଯାହା ବି ଥାଏ, ଭୋକ ନ ଲାଗିଲେ ମୁଖ୍ୟତଃ ଦେହରେ ଲାଗିନଥାଏ, ତାହା ମଧ୍ୟ ଆପଣଙ୍କର ଦୂର ହେବ ଆଉ ଆପଣଙ୍କ ହଜମ ପ୍ରକ୍ରିୟା ମଧ୍ୟ ସଠିକ ଭାବରେ ହେବ। ନିହାତି ଏହାକୁ ଆପଣ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ଲାଭ ଦେଇଛି। ଆଉ ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ ଆସିନଥାଏ। ଏଇଟା ସବୁ ଘରୋଇ ଜିନିଷ, ଦେଶୀ ଚିକିତ୍ସାରେ ଆପଣ ଏହାକୁ ଠିକ୍ କରନ୍ତୁ, କାରଣ ସବୁବେଳେ ମେଡିସିନର ୟୁଜ୍ କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେଇଥାଏ। ତେଣୁକରି ଘରୋଇ ଉପଚାର, ଘରର ଜିନିଷରେ, ଦେଶୀ ଚିକିତ୍ସାରେ ଆପଣ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.